କ'ଣ ହେବ ଆଗକୁ ନା ସନ 23ରେ ଯେତେ ତରକିବେ ଜନ, ସାଧୁ ସଙ୍ଗେ ଗତି ଫଳ ପାଇବେ ବୋଲିଣ, ପାଇବେ ବୋଲିଣ ବାବୁ, ପାଇବେ ବୋ ପାଇବେ ବୋଲିଣ ବାବୁ,
ପାଇବେ ବୋଲିଣ।
ସନ 23ରେ ଯେତେ ତରକିବେ ଜନ, ସନ 23 ମସିହାରେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଲୋକମାନେ ତର୍କିବେ, ତରକି ଯିବେ। ଲେଖିନାହାନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ? କହିଲେ ବାବୁରେ, ହେଲା ହେଲା ବୋଲି ମହି ଛୋଡ଼ିବ, ହେଳାରେ କାଟିବେ ଦିନ, ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ। ଜୟ ଜଗନ୍ନାଥ।
ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନାଶନ।
ଲୋକମାନେ କହିବେ, ହେଇ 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 ହେଲା, ଏମିତିଆ ଘଟଣା ଘଟିଗଲା, କାହିଁ ଆଗରୁ ଯାହା ମାଳିକାରେ ଲେଖା ହେଇଥିଲା ଏଇଆ ହବ, ଇଏ ହଠାତ୍ ଘଟିଗଲା। ଆଶ୍ଚର୍ଯ୍ୟ କିମିଆ ଭଳିଆ ଲୋକମାନଙ୍କୁ ଲାଗିବ। ଆଗରୁ କହୁଥିବେ ନୋହିଲା ନୋହିଲା ହୁରି ପଡୁଥିବ, ହେବ କେହି ନ ଜାଣିବ, ଚେତା ଭକ୍ତମାନେ ଚେତି ରହିଥିବେ, ଏ କଥା ନିଶ୍ଚୟ ଧ୍ରୁବ। ଜୟ ଜଗନ୍ନାଥ।
ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନାଶନ।
ନୋହିଲା ନୋହିଲା ହୁରି ପଡୁଥିବ, ହେବ କେହି ନ ଜାଣିବ। ଲୋକମାନେ କହୁଥିବେ ନା ସେମିତି କିଛି ହବନି। ଅନେକ ଆଜି କହୁନାହାନ୍ତି କି ମାଳିକା ମାଧ୍ୟମରେ ଭୟ ଦେଖାଉଛ, ଇଏ ଅମକି ସମକି ହେଇଯିବ, କାହିଁ କାହିଁ କ'ଣ ହବ ବା, କିଛି ହବନି। ଅନେକ କିଛି ହବ ନାହିଁ। ଅନେକ କହୁଥିଲେ ଆଉ କିଛି ହବନି, ପୁଣି କରୋନା କେମିତି ହେଲା, କରୋନା ମହାମାରୀ ପୁଣି କେମିତି ହେଲା? ନାଇଁ, 2011 ମସିହା ଠାରୁ ଆମେ ଆଲୋଚନା କରୁଛେ, ପଞ୍ଚସଖାମାନେ କଳିଯୁଗର ଭବିଷ୍ୟତକୁ ଲକ୍ଷ୍ୟ କରି ମାଳିକାରେ ଏଇ କଥା କହିଛନ୍ତି। ଅନେକ ଲୋକ ହସିକି ଉଡ଼େଇ ଦେଉନଥିଲେ କି? 11 ମସିହାରେ ଆମେ ଆଲୋଚନା କରିଥିଲେ, କହିଲେ ବାଜି ବାବୁରେ କ'ଣ ହବ? ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବଇଦ ବଣା ହୋଇବେ, ରୋଗ ନ ଚିହ୍ନି ନ ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ। ଜୟ ଜଗନ୍ନାଥ ପତିତ ପାବନ
ଓଡ଼ିଶା ବଡ଼ ଠାକୁର,
କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି,
କଳି କଳୁଷ ନାଶନ।
2011 ମସିହାରେ ମାଳିକା ବଚନ, ମାଳିକା ବିଚାର ଆମେ ଆଲୋଚନା କରିଥିଲେ ଏ କଥା କ'ଣ? ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବୈଦ ବଣା ହୋଇବେ। ଅଚ୍ୟୁତାନନ୍ଦ ମହାପୁରୁଷ ଏ ପଦଟାକୁ ଲେଖିଛନ୍ତି କୋଉଥିରେ ନା ଚକଡ଼ା ମଡ଼ାଣରେ। ମାଳିକାର ନାମ ହେଲା ଜ୍ଞାନୀଗୁଣୀ ମଣ୍ଡଳୀ ଚକଡ଼ା ମଡ଼ାଣ, ଏଇଥିରେ ଲେଖିଛନ୍ତି। ଆଜି ଦେଖନ୍ତୁ ହେଇନି। ସେତେବେଳେ ଲୋକ କେହି ବିଶ୍ୱାସ କରୁନଥିଲେ, ଅଚିହ୍ନା ରୋଗ ଯେ ଜଗତେ ବ୍ୟାପିବ, ବୈଦ ବଣା ହୋଇବେ, ଏ ରୋଗ ଅଚିହ୍ନା ରୋଗ କୁଆଡ଼େ ଆସିବ, ଯେଉଁ ରୋଗକୁ କେହି ଚିହ୍ନି ନଥିବେ। ଆଉ ସେତେବେଳେ ବୈଦ୍ୟମାନେ ବଣା ହେଇଯିବେ, ରୋଗ ନ ଚିହ୍ନ ବଣା ହେଉଥିବେ, ଅନେକ ପ୍ରାଣୀ କୁଆଡ଼େ ମରିବେ। ସେ ସମୟରେ ସବୁ ଟାହି ଟାପରାରେ ସଂସାର ପୁରିବ, ଟୋକାଇ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି। ଜୟ ଜଗନ୍ନାଥ।
ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନାଶନ।
600 ବର୍ଷ ତଳେ କାଗଜ କଲମ ନଥିଲା, ସେ ସମୟରେ ଅଚ୍ୟୁତାନନ୍ଦ ମହାପୁରୁଷ ତାଳପତ୍ର ଲେଖନେ ଲେଖିଥିଲେ। ଏ କଥା ଗୁଡ଼ାକୁ ଶୁଣି ଟାହି ଟାପରାରେ ସଂସାର, ଆଉ ଲୋକମାନେ ଟାହି ଟାପରା କରିବେ। ଆଉ ହଁ ଦେଖୁନ ଗୋଟା କ'ଣ ଏମିତି ଏମିତି କାହିଁକି ହବ ବା, କାହିଁକି ହବ ଏମିତି, କିଛି ହବନି। ଅନେକ ସନ୍ଥ ମହାତ୍ମା ମାନେ, ଅନେକ ଜ୍ଞାନୀ ଗୁଣୀ ମାନେ ମଧ୍ୟ ନାକ ଟେକୁଥିଲେ ସେତେବେଳେ, ନା ଅନେକ ଯେଉଁମାନେ ମାଳିକାକୁ ବିଶ୍ୱାସ କରୁନଥିଲେ, ଅନ୍ୟ ବିଭିନ୍ନ କଥା କହୁଥିଲେ, ଧର୍ମର କଥା, ଈଶ୍ୱରଙ୍କର କଥା, ପ୍ରଭୁଙ୍କର କଥା। ଆଜି ଯେଉଁମାନେ ଅନ୍ୟ କଥା କହୁଥିଲେ, ଆଜି ସେଇମାନେ ମାଳିକା କହିଲେଣି। କେବେଠାରୁ ମାଳିକା କହିଲେଣି? ଏମିତି କରୋନା ଆସିଲା, କରୋନା ମହାମାରୀ ଯେମିତି ହେଇଛି, କରୋନା ବେମାରୀ ଆସିଲା, ମାଳିକା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଲୋକମାନେ କଳିଯୁଗର ମଣିଷ ମାଳିକା ଉପରେ ବିଶ୍ୱାସ ଆସିଗଲା। ଲୋକମାନଙ୍କର ମାଳିକା ଉପରେ, ମହାପୁରୁଷମାନଙ୍କ ଉପରେ ବିଶ୍ୱାସ ଆସିଗଲା, ପଞ୍ଚସଖାମାନଙ୍କ ଉପରେ ଯେତେବେଳେ ବିଶ୍ୱାସ କରିଗଲେ, ମାଳିକାକୁ ଆପଣେଇଲେ, ଆଉ ସେମାନେ ଦେଖିଲେ ନାହିଁ, ଆମର ଆଉ କିଛି ଚାଲୁନି, ତେଣୁ ଏଇ ମାଳିକା ଚାଲୁଛି, ଏଇ ମାଳିକାକୁ କହିବା ନାଇଁ। ସେମାନେ ଆଜି ମାଳିକା କହୁଛନ୍ତି ବହୁତ ନାଇଁ, ଆଉ କହିବାକୁ ଯାଇ କହୁଛନ୍ତି ଇଏ ମିଛ, ସେଇ ମିଛ, ଇଏ ସତ। ମହାପୁରୁଷ ଏଇ କଥା ଲେଖିଲେ, ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ, ମୋର ଗ୍ରନ୍ଥ ପଢ଼ି ସବୁ ଜ୍ଞାନୀ ବୋଲାଇବେ। କହିଲେ ବାରଣ ବେଳ ଯେତେବେଳେ ଆସିବ, ସେତେବେଳେ ସର୍ବେ ଅଚ୍ୟୁତ ଘୋଷିବେ, ସମସ୍ତେ ଯିଏ ଅଚ୍ୟୁତ ଅଚ୍ୟୁତ ହଉନଥିବ ସେ ଅଚ୍ୟୁତ ଅଚ୍ୟୁତ କହିବ। ମୋର ଗ୍ରନ୍ଥ ପଢ଼ି ସବୁ ଜ୍ଞାନୀ ବୋଲାଇବେ। ମୋ ଗ୍ରନ୍ଥ ପଢ଼ିବେ ଲୋକମାନେ, ପଢ଼ିକିରି ଏ ମାଳିକା କହିବା ପାଇଁ ଚେଷ୍ଟା କରିବେ। ପଢ଼ା ପଢ଼ିକିରି ମହାପୁରୁଷ ଲେଖିନାହାନ୍ତି, ଶୁଣା ଶୁଣି ଭାବେ ପରା ଏଇଭଳିଆ ମୋ ଗ୍ରନ୍ଥ ପଢ଼ିକିରି କେତେକ ମାଳିକା କହିବେ। ସୁଧିଜାନି ମହାପୁରୁଷ କହିବେ, ମାଳିକା ପ୍ରାପ୍ତ ହୁଏ, ପଢ଼ିକି ନୁହଁ। ମୋ ଗ୍ରନ୍ଥ ପ୍ରାପ୍ତ ହୁଏ। ଅଚ୍ୟୁତ ଠାର ଯେ କହିବ ନିଶ୍ଚୟ ଭକତ ସେହି, 256 ଜଣଙ୍କୁ ଏହି ଗ୍ରନ୍ଥ ମିଳଇ।
256 ଜଣଙ୍କୁ ଏହି ଗ୍ରନ୍ଥ ମିଳଇ।
256 ଜଣଙ୍କୁ ଏହି ଗ୍ରନ୍ଥ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ମିଳଇ। ଜୟ।
ସୁଧି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଛେ କ'ଣ ନା ମହାପୁରୁଷ ଭକ୍ତ ଦୀନକୃଷ୍ଣ ଦାସଙ୍କର ଉଲଟ ଭବିଷ୍ୟ ଚଉତିଶା ମାଳିକା। କଳିଯୁଗର ଭବିଷ୍ୟତକୁ ଲକ୍ଷ୍ୟ କରି କ'ଣ ସେ ଲେଖିଛନ୍ତି, ଭବିଷ୍ୟତବାଣୀ କରିଛନ୍ତି। କହିଲେ ଅଚ୍ୟୁତାନନ୍ଦ କହିଲେ, ଅଚ୍ୟୁତ ଠାର ଯିଏ କହିବ ନିଶ୍ଚୟ ଭକତ ସେଇ। ମୋ ଠାରଗାର ଯିଏ କଳିଯୁଗରେ କହିବ, ତୁ ଜାଣିବୁ ସେ ମୋର ଭକ୍ତ ବୋଲି। ଆଉ ସାଧାରଣ ଲୋକ ସିଏ ନୁହଁରେ ବାବା, ମୋ ଭକ୍ତ ସିଏ। ଆଉ କଳିଯୁଗରେ 256 ଜଣଙ୍କୁ ମୋ ମାଳିକା ଗ୍ରନ୍ଥ ମିଳିଥିବରେ ଧନ ନାଇଁ, 57 ଜଣ ହେବେ ନାହିଁ, କିନ୍ତୁ ଆଉ କେତେକ ଶୁଣା ଶୁଣି ଭାବରେ ମାଳିକା କହିବି, ଗ୍ରନ୍ଥ କଥା କହିବି ନାଇଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧିଜାନି, କାହିଁକି କଥା କହିଲୁ? କହିଲେ ନା ମହାପୁରୁଷ ଲେଖିଛନ୍ତି ବାବୁରେ, ଅନେକ କହୁଥିବେ ନୋହିଲା ନୋହିଲା, ଏ କିଛି ହବନି, କିଛି ହବନି, କାହିଁକି ତମେ ଡରୁଛ? ଏ ମାଳିକା କଥା ଇଏ କୋଉ କଥା, ଇଏ ମାଳିକା ସବୁ ଅପଭ୍ରଂଶ ହେଇଛି, କାହିଁକି ତମେ ସେଗୁଡ଼ା ଶୁଣୁଛ? ତେଣୁ ନୋହିଲା ନୋହିଲା ହୁରି ପଡୁଥିବ, ହୁରି ପଡୁଥିଲା ସେତେବେଳେ, କିନ୍ତୁ ଯେମିତି କରୋନା ମହାମାରୀ ଆସିଗଲା, ତାପରେ କ'ଣ କହିଲେ ନା ହେଇଗଲା ନାଇଁ, ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ। ଏଇ ହେଇଗଲା, ଯାହା କହୁଥିଲେ ହେଇ ହେଲା ଆଉ ନାଇଁ, ସମସ୍ତେ ମାଳିକା ଘୋଷିବେ, ଆଜି ହେଇଛି। ତେଣୁ ସେଇଥିପାଇଁ କହିଲେ ସନ 23ରେ ଯେତେ ତରକିବେ ଜନ, ସାଧୁ ସଙ୍ଗେ ଗତି ଫଳ ପାଇବେ ବୋଲିଣ। ପୁଣି ମହାପୁରୁଷ କହିଲେ, ବୁଡ଼ିବ ହିନ୍ଦୁ ଶାସ୍ତ୍ର ଆସିବ ଦମନ, ବୈଶ୍ୟ ଶୂଦ୍ର କ୍ଷତ୍ରି ଜାତି ନୋହିବ ବାରଣ, ନୋହିବ ବାରଣ ବାବୁ,
ଲୋହିବ ବାରଣ,
ନୋହିବ ବାରଣ ବାବୁ,
ଲୋହିବ ବାରଣ।
ଦୀନକୃଷ୍ଣ ଦାସ କହୁଛନ୍ତି ଓଲଟ ଭବିଷ୍ୟ ଚଉତିଶା ମାଳିକାରେ, ରେ କଳିଯୁଗର ମଣିଷ, ବୁଡ଼ିବ ହିନ୍ଦୁ ଶାସ୍ତ୍ର ଆସିବ ଦମନ। ହିନ୍ଦୁ ଶାସ୍ତ୍ର ପୁରାଣ ଏସବୁ ବୁଡ଼ିଯିବ, ଏସବୁ କ'ଣ ନା ଓଲଟ ପାଲଟ ହେଇଯିବ। କେତେବେଳେ ହେଇଛି ଜାଣିନାହାନ୍ତି? ଯେତେବେଳେ ଜ୍ଞାନୀ ଗୁଣୀ ମଣ୍ଡଳୀ ମୋଗଲମାନେ ଯେତେବେଳେ ରାଜୁତି କରୁଥିଲେ, ଏ ଭାରତ ବର୍ଷ ଯେତେବେଳେ ମୋଗଲମାନଙ୍କ ଦ୍ୱାରା ଶାସିତ ହେଉଥିଲା, ସେ ସମୟରେ ହିନ୍ଦୁ ଶାସ୍ତ୍ର ଗ୍ରନ୍ଥ ପୁରାଣ ଇ ସବୁଯାକ କ'ଣ ହେଇଛି? ଅପଭ୍ରଂଶ ହେଇଛି, ଅପଭ୍ରଂଶ ହେଇଯାଇଛି ସେ ସମୟରେ। ତେଣୁ ମହାପୁରୁଷ କହିଲେ ଆଗକୁ ମଧ୍ୟ ଏଇଭଳି ପରିସ୍ଥିତି ସଂସାର ଉପୁଜିବ। ଶାସ୍ତ୍ର, ହିନ୍ଦୁ ଧର୍ମ ଶାସ୍ତ୍ର ଇଏ ବୁଡ଼ିବ, ସଂସାରେ ବୁଡ଼ିବ। ବୁଡ଼ିବ ମାନେ କହିଲେ କ'ଣ ନା ଅଚ୍ୟୁତାନନ୍ଦ କହିଛନ୍ତି ମାଳିକାରେ, ଇଏ ଗୀତା ଭାଗବତ ଅନାଦର ହେବ, ସୁରାସୁରୀଙ୍କି ଚିନ୍ତିବେ, ବାପ ଥାଉଁ ପୁଅ ନାଶ ହୋଇଯିବ, କେ କାହାକୁ ନ ମାନିବେ। ଜୟ ଜଗନ୍ନାଥ ପତିତ ପାବନ
ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନାଶନ।
ଗୀତା ଭାଗବତ ଅନାଦର ହେବ। ଗୀତା, ଭାଗବତ, ରାମାୟଣ, ମହାଭାରତ, ପୁରାଣ ଶାସ୍ତ୍ର ଇଏ ଅନାଦରାକୁ କେହି ଲୋକେ ଆଦର କରିବେ ନାହିଁ। ଆଦର ନ କଲେ ସେ କ'ଣ ହବ? ଉଇ ଖାଇବ, ଉଇ ଖାଇବନି। ସକାଳେ ସନ୍ଧ୍ୟାରେ ଖାଲି ଚନ୍ଦନ ଟୋପା ଟିକେ ତା ଦେହରେ ମାରିକି ପୂଜା କରୁଥିବା, ପଢ଼ିବାକୁ ସମୟ କାହା ପାଖରେ ନାହିଁ, ନାଇଁ। ତେଣୁ ସେଇ କଥା କହିଲେ ବାବୁରେ, ହିନ୍ଦୁ ବୁଡ଼ିବ ହିନ୍ଦୁ ଶାସ୍ତ୍ର ଆସିବ ଦମନ, ଆଉ ବୈଶ୍ୟ ଶୂଦ୍ର କ୍ଷତ୍ରି ଜାତି ନୋହିବ ବାରଣ। ବୈଶ୍ୟ ଶୂଦ୍ର କ୍ଷତ୍ରି ଏ ଜାତି ଗୋତ୍ର ଆଉ କିଛି ରହିବ ନାହିଁ ବୋଲି ମହାପୁରୁଷ କହିଛନ୍ତି ଏ କଥା। ସେଇଥିପାଇଁ ମହାପୁରୁଷ କହିଲେ ବାବୁରେ, ବେଦ ଶାସ୍ତ୍ରକୁ ଦୂରେ ତେଜିବେ, ବେଦ
ଶାସ୍ତ୍ରକୁ ଦୂରେ ତେଜିବେ,
ସମସ୍ତେ ଫିରିଙ୍ଗି ବେଶ ହୋଇବେ, ସମସ୍ତେ ଫିରିଙ୍ଗି
ବେଶ ହୋଇବେ।
କହିଲେ ବେଦ ଶାସ୍ତ୍ରକୁ ଦୂରେ ତେଜିବେ, ତାକୁ ତ୍ୟାଗ କରିବେ, ବେଦ ଶାସ୍ତ୍ର କଥା କେହି ମାନିବେ ନାହିଁ। ଆଉ ନ ମାନିକି ଫିରିଙ୍ଗି ବେଶ ହେବେ, ଫିରିଙ୍ଗି ପୋଷାକ ପିନ୍ଧିବେ। ଶାସ୍ତ୍ର ପୁରାଣରେ ଆମେ ହିନ୍ଦୁମାନଙ୍କର ଯେଉଁ ପୋଷାକ ରହିଛି, ଧୋତି କୁର୍ତ୍ତା ପୁରୁଷଙ୍କର ନୁହେଁ, ଏବଂ ଶାଢ଼ୀ ହେଉଛି ନାରୀମାନଙ୍କର। କହିଲେ ୟାକୁ ଆଉ କେହି ଗ୍ରହଣ କରିବେ ନାହିଁ। ଶାସ୍ତ୍ର ପୁରାଣ ଲେଖା ଅଛି, ୟାକୁ ପିନ୍ଧିବା ଦରକାର, କିନ୍ତୁ ତାକୁ ମାନିବେ ନାହିଁ। ଏ କଥା ଉଲଟ ଭବିଷ୍ୟ ଚଉତିଶାରେ ଭକ୍ତ କବି ଦୀନକୃଷ୍ଣ ଦାସ କହିଛନ୍ତି। ଆଜି ଦେଖନ୍ତୁ ସତରେ ପରିଣତ ହେଇଛି ନାଇଁ। ପୁନଶ୍ଚ ମହାପୁରୁଷ କହିଲେ ଜମିଦାର ମାନଙ୍କର ମହତ୍ଵ ସରିବ ବାବୁ,
ମହତ୍ଵ ସରିବ,
ଜପା ମାଳି ହସ୍ତୁ ଖସି ଜ୍ଞାନ କାହିଁ ଯିବ ବାବୁ,
ଜ୍ଞାନ କାହିଁ ଯିବ।
କହିଲେ ଜମିଦାର ମାନଙ୍କର ମହତ୍ଵ ସରିବ। ଭକ୍ତ କବି ଦୀନକୃଷ୍ଣ ଦାସ ଉଲଟ ଭବିଷ୍ୟ ଚଉତିଶାରେ କଳିଯୁଗର ଭବିଷ୍ୟତ ଲେଖିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦେଖନ୍ତୁ କେତେ ସତ। ଜମିଦାର ପାଖରେ ଯିଏ ଗରିବ ଲୋକ ଦିନ ମଜୁରିଆ ମୂଲ ଲାଗୁଥିଲେ, ନାଇଁ ଗୋତି ଖଟୁଥିଲେ, ସନ୍ଧ୍ୟାବେଳେ ହାତ ଯୋଡ଼ିକି ଛିଡ଼ା ହେଉଥିଲେ ମଜୁରୀ ପାଇଁ। ଏଇକ୍ଷଣା ଆଉ ଅଛି ନା? ଏଇକ୍ଷଣା ସାଙ୍ଗେ ସାଙ୍ଗେ କାମ ସରି ନଥିବ, ପଇସା ଆଉ ଆମେ ତମ ଦୁଆର ଛିଡ଼ା ହେଇପାରିବୁନୁ, ସେଇ ବିଲରେ ନେଇକି ପଇସାଟା ଦେଇଦେବ, ମଜୁରୀ ଦେଇଦେବ, ହେଲା। ଯୋଉଠି କାମ କରୁଛୁ ସେଇଠି ନେଇକି ପଇସା ଦେବ, ଆମେ କିଏ ଆମର ଆସିବ ଏଥର। ତେଣୁ ମହାପୁରୁଷ ଏଇ କଥା ଲେଖିଲେ। ଆଜି ରାଜା ରାଜୁତି ପ୍ରଥା ନାହିଁ, ଜମିଦାରୀ ପ୍ରଥା ନାହିଁ, ମହାଜନୀ ପ୍ରଥା ନାହିଁ, ଅଛି ଆଉ? ଧୀରେ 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 ଲୋପ ହେଲାଣି। ଯେଉଁ ଗରିବ ଧନୀ ଭିତରେ ଯେଉଁ ଦୂରତା ଥିଲା, ତା ଧୀରେ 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 ଆସନ୍ତୁ ଦେଖନ୍ତୁ, ତା ଦୂର ହେଇଛି, ହେଇନି? ତେଣୁ ସେଇ କଥା ଦିନକୁ ଭକ୍ତ କବି ଦୀନକୃଷ୍ଣ ଦାସ ତାଙ୍କର ଉଲଟ ଭବିଷ୍ୟ ଚଉତିଶା ମାଳିକାରେ ଲେଖିଲେ। କହିଲେ ଜମିଦାରୀ ମାନଙ୍କର ମହତ୍ଵ ସରିବ। ଯେଉଁ ମହତ୍ଵ ତାଙ୍କର ଥିଲା, ଆସିକି ପହଞ୍ଚିଲେ ଜମିଦାର, ଆଜ୍ଞା ଜମିଦାର ଆଇଲେଣି, ଜମିଦାର ତାଙ୍କୁ ଆସନ୍ତି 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 ବସିବେ କହୁନଥିଲେ। ବସିଥିବା ଯାକ ଲୋକ ଉଠି ଯାଆନ୍ତେ, ସେ ଜମିଦାର ଉଠି ଯାଆନ୍ତେ। ଆଉ ସେ ମହତ୍ଵର ଅଧିକାରୀ ହେଇ ଅଛନ୍ତି ନା। ତେଣୁ ଜମିଦାରୀ ମାନଙ୍କର ମହତ୍ଵ ସରିବ। ଜପାମାଳି ହସ୍ତୁ ଖସି ଜ୍ଞାନ କାହିଁ ଯିବ। ଜପାମାଳି ଯିଏ ଜପ କରୁଥିଲେ, ପ୍ରଭୁଙ୍କ ନାମ ଯେଉଁଥିରେ ଜପ କରୁଥିଲେ ମାଳିରେ, ଆଉ ଆଜିକାଲି ମାଳା ଜପ ଆଉ କିଏ କରୁଛନ୍ତି ବିଶେଷ ନା। ଅର୍ଥ ମହାପୁରୁଷ କହିଲେ ଧନରେ ପ୍ରଭୁ ନାମକୁ ଭୁଲିଯିବେ। ଜପ ତପ ବାବୁ ଢାଳେ ବୁଡ଼ିବ, ଜପ ତପ କଳିଯୁଗରେ ଢାଳରେ ବୁଡ଼ିଯିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଦେଖନ୍ତୁ ସୁଧିଜାନି ପୁନଶ୍ଚ କହିଲେ କଣ ନା, ମଠ ଠାବେ ଠାବେ କରି ରହିବେ ଯେ ନାଗା ବାବୁ,
ରହିବେ ଯେ ନାଗା।
ମାରିଣ ଡୌର କୌପିନୀ ଚଢ଼ାଇଣ ସିଙ୍ଗା ବାବୁ, ଚଢ଼ାଇଣ
ସିଙ୍ଗା।
ମଠ ଠାବେ ଠାବେ କରି ରହିବେ ଯେ ନାଗା। ଦୀନକୃଷ୍ଣ ଦାସଙ୍କର ଉଲଟ ଭବିଷ୍ୟତ ଚଉତିଶାରୁ ପ୍ରମାଣ ମିଳେ ଯେ ଏ ଓଡ଼ିଶା ଭିତରକୁ, ଭାରତ ଭିତରକୁ ବେଶୀ ନାଗା ସାଧୁମାନେ ଆସି ପହଞ୍ଚିବେ। ଭାରତର ବିଭିନ୍ନ ସ୍ଥାନରେ ଅଛନ୍ତି, ଧୀରେ ଧୀରେ ଓଡ଼ିଶାକୁ ନାଗାମାନେ ପ୍ରବେଶ କରିବେ। ଲେଖିକି ରଖନ୍ତି କଥା। ଆଉ ସେମାନେ ଏ ଓଡ଼ିଶା ପ୍ରଦେଶରେ, ଓଡ଼ିଶା ରାଜ୍ୟରେ ସ୍ଥାନେ ସ୍ଥାନେ ସବୁ ମଠ ବାଡ଼ି କରିକି ରହିବେ ନାଗାମାନେ, ନାଗା ସାଧୁମାନେ। ପୁନଶ୍ଚ କହିଲେ, ଭାବ ଭକ୍ତି ଛାଡ଼ି ଥୋକେ ବଡ଼ ଲୋକ ହେବେ ବାବୁ,
ବଡ଼ ଲୋକ ହେବେ।
ଭୋଜନେ ଗୋଳ କରିଣ ଥୋକାଏ ମରିବେ ବାବୁ,
ଥୋକାଏ ମରିବେ।
ଭାବ ଭକ୍ତି ଛାଡ଼ି ଥୋକେ ବଡ଼ ଲୋକ ହେବେ। ଭାବ ଭକ୍ତି ଛାଡ଼ି ଯେଉଁମାନେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନଙ୍କର ଯେଉଁମାନେ ଭଗତ, ଭଗବାନଙ୍କର ଯେଉଁମାନେ ସେବକ, ଭଗବାନଙ୍କର ଯେଉଁମାନେ ଅଙ୍ଗ ସଙ୍ଗୀ, ସେମାନେ କ'ଣ କରିବେ ନା ଭଗବାନଙ୍କ ପ୍ରତି ଭାବ ନଥିବ, ପ୍ରଭୁଙ୍କ ପ୍ରତି ଭକ୍ତି ନଥିବ, ଭଗବାନଙ୍କ ନିକଟରେ ସମର୍ପଣତା ନଥିବ, କ'ଣ କରିବେ ନା କେମିତି ବଡ଼ ଲୋକ ହବାରି ନିଶା, ବଡ଼ ଲୋକ ହବାର ନିଶା ସେମାନଙ୍କୁ ଘାରିବ। ଆଉ ପ୍ରଭୁଙ୍କ ପାଖ ଲୋକ ହେଇ ମଧ୍ୟ ପ୍ରଭୁଙ୍କର, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଭୁଙ୍କର ଆରାଧନା ସବୁବେଳେ କରୁଥିଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଭାବ ଭକ୍ତି ନଥିବ। ମଠ ବାଡ଼ିରେ ଥିବେ, ମଠ ମନ୍ଦିରରେ ଥିବେ, କିନ୍ତୁ ଭାବଭକ୍ତି ତେଳେ ନଥିବ। ମହାପୁରୁଷ କହିଲେ, ଲୋକେ ତାକୁ ଛାଡ଼ିକିରି ବଡ଼ ଲୋକ ହେବେ। ବଡ଼ ଲୋକ ହବା ଦୌଡ଼ ନିଶାରେ ସମସ୍ତେ ଦୌଡ଼ିବେ। ଏ କଥାକୁ ଆମେ କହୁନୁ, ଭକ୍ତ କବି ଦୀନକୃଷ୍ଣ ଦାସ ଓଲଟ ଭବିଷ୍ୟତ ଚଉତିଶା ମାଳିକାରେ କହୁଛନ୍ତି। ଆଉ କ'ଣ କହିଲେ? ଭୋଜନେ ଗୋଳ କରିଣ ଥୋକାଏ ମରିବେ। ଖାଇବା ପାଇଁ ଆପଣମାନେ ଜାଣିଛନ୍ତି ସାଧୁ କି, ସାଧୁ କି ନା ଯିଏ ଭକ୍ତ କି ନା ଯିଏ ବଞ୍ଚିବା ପାଇଁ ଖାଏ। ଯିଏ ବଞ୍ଚିବା ପାଇଁ ଖାଏ ସେ ସାଧୁ, ସେ ଜ୍ଞାନୀ, ସେ ମଣିଷ। ପଶୁ କି ନା ଯିଏ ଖାଇବା ପାଇଁ ବଞ୍ଚେ ନାଇଁ। ତେଣୁ ଯିଏ ସନ୍ନ୍ୟାସୀ, ସାଧୁ, ସନ୍ଥ, ସିଏ ତ କମ ଖାଆନ୍ତି, ବଞ୍ଚିବା ପାଇଁ ଖାଆନ୍ତି, କମ ଖାଆନ୍ତି। କିନ୍ତୁ ମହାପୁରୁଷ କହିଲେ, ନାଇଁ ରେ ବାବା, ଯିଏ ଭୋଜନେ ଗୋଳ କରି ଥୋକାଏ ମରିବେ। ସାଧୁ ସନ୍ଥମାନେ କ'ଣ କରିବେ ନା ଖାଇବା ପାଇଁ କଳିକଜିଆ ଝଗଡ଼ା କରି ଥୋକାଏ ମରିବେ। ଇୟା ବ୍ୟତିକ୍ରମ ତୁମେ କଳି ଯୁଗରେ ଦେଖିବ। ପୁନଶ୍ଚ ମହାପୁରୁଷ କହିଲେ, ବାଣିଜ୍ୟ ଭାବରେ ସ୍ତ୍ରୀ ସାହସୀ ହୋଇବ ବାବୁ,
ସାହସୀ ହୋଇବ।
ଲୋକେ ବେଦ କର୍ମ ଛାଡ଼ି ତାହାଙ୍କୁ ସେବିବ ବାବୁ,
ତାହାଙ୍କୁ ସେବିବ।
ବାଣିଜ୍ୟ ଭାବରେ ସ୍ତ୍ରୀ ସାହସୀ ହୋଇବେ ମାନେ ଧ୍ୟାନ ଦିଅନ୍ତୁ ଏ କଥା ଉପରେ। ଆଜକୁ ଯଦି 50-60 ବର୍ଷ ତଳକୁ ଚାଲିଯିବା ନା, ତାହେଲେ ଚାକିରି ବାକିରି, ବ୍ୟବସାୟ, ଦୋକାନ ପଟା ଇଏ ସବୁ ପୁରୁଷମାନେ କରୁଥିଲେ, ବାହାରକୁ ବାହାରୁଥିଲେ। ଘରର ଚାରିକାନ୍ଥ ଭିତରେ ଏରୁଡ଼ି ବନ୍ଧ, ସ୍ୱାମୀର ବିନା ଅନୁମତିରେ ସ୍ତ୍ରୀଟି ଦେଉନଥିଲା। କିନ୍ତୁ ଏଇକ୍ଷଣା ଦେଖନ୍ତୁ, ବାଣିଜ୍ୟ, ବ୍ୟବସାୟ, ଚାକିରି ସବୁ କ୍ଷେତ୍ରରେ ସ୍ତ୍ରୀମାନେ ଆଗରେ ଅଛନ୍ତି। ନାଇଁ, ଦୋକାନଟିଏ ସ୍ତ୍ରୀ କରିକି ବଉଛି, ବାଣିଜ୍ୟ ସ୍ତ୍ରୀ କରୁଛି, ନାଇଁ, ବ୍ୟବସାୟ ସ୍ତ୍ରୀ କରୁଛି, ଏବଂ ସେଇଭଳି ଚାକିରି ବାକିରି ସବୁଥିରେ ସ୍ତ୍ରୀ ଲୋକମାନେ, ରାଜନୀତି କ୍ଷେତ୍ରରେ ମଧ୍ୟ ସ୍ତ୍ରୀ ଲୋକମାନଙ୍କର ବହୁତ କ'ଣ ନା ଯାଇକି ଯୋଗଦାନ ହେଲାଣି। ନାଇଁ, ମାଳିକା ମିଛ ନା? ଆଉ ପୁରୁଷମାନେ, ମହାପୁରୁଷ କହୁଛନ୍ତି କ'ଣ କରିବେ ନା ଲୋକେ ବେଦ କର୍ମଚାରୀ ତାହାଙ୍କୁ ସେବିବେ। ଶାସ୍ତ୍ର ପୁରାଣ କଥାକୁ ନ ମାନି ତାଙ୍କୁ ସେବା କରିବେ ପୁରୁଷମାନେ। ଆଜି ହେଲାଣି ସେଇଆ।
ନାଇଁ? ତେଣୁ ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଯାହା ମହାପୁରୁଷ ଦୀନକୃଷ୍ଣ ଦାସ ଲେଖିଥିଲେ ଓଲଟ ଭବିଷ୍ୟ ଚଉତିଶା ମାଳିକାରେ, କଳିଯୁଗର ଭବିଷ୍ୟତର ଘଟଣାବଳୀ ଏଇଆ ହେବ, ଆଜି ଅକ୍ଷର ଅକ୍ଷର ଦେଖନ୍ତୁ ସତ୍ୟରେ ପରିଣତ ହେଇଛି, ନାଇଁ?